କିଛି ନ କରି ସେମାନେ ବେଶୀ କଥା କହନ୍ତି, ତାଙ୍କ ଆଦତ ଅଛି ଏଟା, ସେ ତାଙ୍କ ଆଦତରେ ମଜବୁର କରୁଛନ୍ତି। କ'ଣ କରିଛନ୍ତି ସେମାନେ? ମହିଳାମାନେ କେତେ ଟିକେଟ୍ ଦେଇଛନ୍ତି ମହିଳାମାନଙ୍କୁ? ମହିଳାମାନେ କ'ଣ ଖାଲି ଛିଡ଼ା ହେଇଛନ୍ତି ଗେଟ୍ ପାଖରେ ତମ ପାଖକୁ ଫୁଲ ପକାଇବା ପାଇଁ, ତମକୁ ଚନ୍ଦନ ଟିକା ମାରିବା ପାଇଁ? ଦେଖନ୍ତୁ, ପ୍ରଗତିର ଧାରାରେ ଯିଏ ବାଧକ ସାଜିବ ସେ 4.5 କୋଟି ଓଡ଼ିଆଙ୍କର ଶତ୍ରୁ ହେବ। ଦ୍ୱିତୀୟ କଥା ହେଲା, ମାନନୀୟ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ସାରା ଭାରତର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ମିଶନ ନେଇଛନ୍ତି, ମିଶନ ଶକ୍ତି ଗୋଟେ ବ୍ରାଣ୍ଡ ହେଇଛି। ମହିଳାଙ୍କ କାର୍ଡ଼ ଖେଳିବା ଉଦ୍ଦେଶ୍ୟ ନୁହେଁ, ଉଦ୍ଦେଶ୍ୟ ହେଉଛି ଘରେ ମାଟି କେମିତି ସମୃଦ୍ଧ ହେବ, ସଶକ୍ତ ହେବ, ତାର କେମିତି ବିକାଶ ହେବ। ଆଉ ସମାଜରେ ମାଆର ବିକାଶ ହେଲେ ସମାଜର ବିକାଶ ହୁଏ। ଆଉ ସେ ବିକାଶରେ ଯିଏ ଘାତକ ସାଜୁଛି, ସେ ବିକାଶରେ ଯିଏ ବନ୍ଧ ପକାଉଛନ୍ତି, ସେମାନେ ଓଡ଼ିଶାର ଲୋକପ୍ରିୟତା କ'ଣ ଆଶା କରୁଛନ୍ତି? ସେମାନେ କ'ଣ ଭୋଟ ମାଗୁଛନ୍ତି? କାହାର ଆଧାରରେ ସେମାନେ ମହିଳାଙ୍କ ଭୋଟ ମାଗୁଛନ୍ତି? ମହିଳାଙ୍କୁ ବିରୋଧ କରିବ, ମହିଳାଙ୍କଠୁ ଭୋଟ ନେବ। 33% ରିଜର୍ଭେସନ୍ କହୁଛ, ଶକ୍ତି ବନ୍ଦନ କହୁଛ, ଟିକଟ ଦେଇଛ କେତେ? ନଗଣ୍ୟ। ଏଠି ବିଜୁ ଜନତା ଦଳ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ 35 ଜଣ ଏମ୍ଏଲ୍ଏଙ୍କୁ ଟିକଟ ଦେଇଛି, 7 ଜଣ ଏମ୍ପିଙ୍କୁ ଟିକେଟ୍ ଦେଇଛି। ମହିଳା ସଶକ୍ତିକରଣ ୟାକୁ କୁହାଯାଏ। ମହିଳା ତା କଥା ବିଧାନସଭାରେ, ସାଂସଦରେ ରଖିପାରିବ, ମହିଳା ପ୍ରତିନିଧିତ୍ୱର ଚେହେରା ଦେଖାଯିବ। ତେଣୁ ଯେଉଁ ଲକ୍ଷ ଲକ୍ଷ ମହିଳାଙ୍କୁ ସଶକ୍ତି କରାଯାଇଛି, ସେଟା କ'ଣ ମାନେ କ'ଣ ଯୋଜନା ହେଇକି? ଗୋଟେ ଲୋକ 25 ବର୍ଷ ଧରି ନିରନ୍ତର ସରକାର କରୁଛି, ବିକାଶ କରିଚାଲିଛି। ସେ ବିକାଶ ଯେହେତୁ ସେଭଳିଆ ଯୋଜନା ସେ କରିପାରୁଛନ୍ତି, ସେ ଡ୍ରିମ୍ ସେ ଦେଖିପାରିଛନ୍ତି, ସେ ଯୋଜନା ସଫଳ ହେଇଛି, ରୂପାୟନ ହେଇଛି। ତେଣୁ ବିରୋଧୀ ବହୁତ କଥା କହିବେ, କିଛି ନ କରି ସେମାନେ ବେଶୀ କଥା କହନ୍ତି, ତାଙ୍କ ଆଦତ ଅଛି ଏଟା, ସେ ତାଙ୍କ ଆଦତରେ ମଜବୁର କରୁଛନ୍ତି। କ'ଣ କରିଛନ୍ତି ସେମାନେ? ମହିଳାମାନେ କେତେ ଟିକେଟ୍ ଦେଇଛନ୍ତି ମହିଳାମାନଙ୍କୁ? ମହିଳାମାନେ କ'ଣ ଖାଲି ଛିଡ଼ା ହେଇଛନ୍ତି ଗେଟ୍ ପାଖରେ ତମ ପାଖକୁ ଫୁଲ ପକାଇବା ପାଇଁ, ତମକୁ ଚନ୍ଦନ ଟିକା ମାରିବା ପାଇଁ? ଠିକ୍ ଅଛି, ମହିଳା ତା ବି କରିବ, ମା ହେଇଛି ସେ, କିନ୍ତୁ ତାକୁ ପୁଣି ସମ୍ମାନିତ ତମେ କରିବ ନା ନାହିଁ? ନା ସେଇ ଭାଇମାନଙ୍କୁ ଟିକେଟ୍ ଦେବ, ସେଇ ଭାଇମାନଙ୍କୁ ପଦପଦବୀ ଦେବ, ସେଇ ଭାଇମାନେ ଟିଭିରେ ଦେଖାଦେବେ, କିନ୍ତୁ କ'ଣ ନା ଆମେ ମହିଳା ସଶକ୍ତିକରଣ କରୁଛୁ। ତମେ ବି ସଶକ୍ତିକରଣ କରୁଛ ଧର, ତାହେଲେ ପ୍ରଗତିର ବାଧକ ନ ସାଜି ଏ ପ୍ରଗତିର ଧାରାରେ ନିଜକୁ ସାମିଲ କର। ଇଏ ମୋର ଆହ୍ୱାନ ଅଛି। ଓଡ଼ିଶାର ଜନସାଧାରଣ ଚାହୁଁଛନ୍ତି ପ୍ରଗତିରେ ସାମିଲ ହୁଅ, ପ୍ରଗତିରେ ବାଧକ ସାଜନି।